ପାଟିରେ ପୋକ ପୁରା ମିଳିଯିବ, ଜମା କଷ୍ଟ ହବନି, ଭିତରକୁ ପୁରା ନାଇଁ ନାଇଁ ଯିବ। ଭାଇ, ଟଙ୍କା ନୁହେଁ କି ପଇସା ନୁହେଁ, ଖାଲି ବାଳ ବାଳ। ଭାଇ, ଶୁଣ ବାବଡ଼ି, ଓ ଶୁଣ ବାବଡ଼ି।
ଖାଲି ଘୁଗୁ ଘୁଗୁ। ଏ ଅଭଦ୍ର, ରାସ୍ତାରେ କେତେ କେତେ ଭଲ ଭଲ ଲୋକମାନେ ଯାଉଛନ୍ତି, ତା ବୋଲି ତୁ ଏତେ ବଡ ପାଟିରେ ଅଭଦ୍ର କଥା କହିବୁ?
କଣ ମ୍ୟାଡ଼ାମ, କଣ ତମେ ଏମିତି କରୁଛ? ଆଚ୍ଛା, ମତେ କହିଲ ମ୍ୟାଡ଼ାମ, ଏ ମ୍ୟୁଜିକ ପକା ଚାଲି ତମେ କୋଉଠି ଶିଖିଲ?
କଣ? କାଇଁ, ତମର କଣ କିଛି ଅସୁବିଧା ହେଲା କି?
ଜମା ଅସୁବିଧା ନାହିଁ, ଭାରି ଭଲ।
ଭଲ ଲାଗୁଛି କି?
ହଁ।
ଭଲ ଲାଗୁଛି କି? ମୁଁ ରାଗେ ଟିଉସନ ମାଷ୍ଟର ମଡର୍ନ ଡ୍ୟାନ୍ସ ଶିଖିଥିଲି ତ, ସେଇଥିପାଇଁ ସେଇ ଅଭ୍ୟାସଟା ମୋର ରହିଯାଇଛି।
ସତେ? ହଁ।
ଭଲ ଲାଗୁଛି କି?
ଭାରି ଭଲ ଲାଗୁଛି। ବାଳ ନା।
ଅଭଦ୍ର, ପୁଣି କଣ ଅଭଦ୍ର କଥା କହୁଛୁ? ଆରେ, ପୁଣି କଣ ଅଭଦ୍ର କଥା କହୁଛୁ?
କଣ ଅଭଦ୍ର କହିଲି?
ଆଉ କଣଟେ କହିଲେ କଲୁ?
ବାଳ ନା।
ଅଭଦ୍ର କଥା କହୁଛୁ କଣ? ପୁଣି କଣ? କଣ?
ନା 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 ନା, ବାଳର ଜାଗା କୋଉଠି ତମେ ଜାଣିଛ? ନା ନା ନା, ଜାଗା କୋଉଠି ତମେ ଜାଣିଛ?
କୋଉଠି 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 କୋଉଠି?
ଆବେ ହେ, ଶଳା, ମାନବ ଶରୀରର ସର୍ବଶୀର୍ଷ ସ୍ଥାନରେ ଯାହାର ସ୍ଥାନ ଏଇଟା ଜିକେରେ ପଡିବୁ, ମନେ ପକେଇବୁ। ଓ ମ୍ୟାଡ଼ାମ, ଆଉ ଗୋଟେ କଥାଟେ କହିବି। ଆଚ୍ଛା, ମତେ କହିଲ, ପୃଥିବୀର ସର୍ବଶୀର୍ଷ ସ୍ଥାନକୁ କଣ କୁହାଯାଏ? ଆରେ କହୁନ, ଆରେ କୁହ କୁହ।
କଣ କଣ?
ଆରେ କହିଲ, କଣ କଣ କଣ?
ହିମାଳୟ।
Right, right. ଆଚ୍ଛା କହିଲ, ସେଇ ହିମାଳୟର ସର୍ବଶୀର୍ଷକୁ କଣ କୁହାଯାଏ? ଆରେ କହୁନ। କଣ? ଏଇଟା ବି right. ଆଉ ଗୋଟେ କଥା କହିଲ, ମାନବ ଶରୀର ସର୍ବଶୀର୍ଷ ଅଙ୍ଗକୁ କଣ କୁହାଯାଏ? ଆରେ କହୁନ, ଆରେ କୁହ, କୁହ, କହୁନ।
ମୁଣ୍ଡ ପରା।
Right. ସେଇ ସର୍ବଶୀର୍ଷ ଯାହାକୁ ଯୋଉ ମୁଣ୍ଡ ଅଛି, ତାର ସର୍ବଶୀର୍ଷରେ କାହାର ସ୍ଥାନ କହୁନ? ଏଇଟା ଜମା ତମେ କହିପାରିବ, ମୁଁ ଜାଣିଛି, ଏଇଟା ତମେ ଜମା କହିପାରିବ।
ଆଉ ମଲା, ମନେ ପଡୁନି। ଏ ମା, ତମେ କହୁନ, କହୁନ, କୁହ।
ବାଳ, ବାଳ।
ତାମାନେ ତମେ ଏତେ ବଡ କଥା କହିବ?
ନା ନା ନା, ମୁଁ କଣ କହିବି, ଅସୁବିଧା ନାହିଁ। ଆବେ ହେ, ବାଳ ପାଇଁ କେତେ ଯୁଦ୍ଧ କଣ ହେଇଛି ତୁ କଣ ଜାଣିଛୁ? ରକ୍ତରେ ଜଳପୁର ନଦୀ ହେଇଯାଇଛି। ଆଚ୍ଛା, ମତେ କହିଲୁ, ମହାଭାରତ ଯୁଦ୍ଧର କାରଣ କଣ ଥିଲା?
ମଲା, କଣ ଥିଲା?
ବାଳ।
ପୁଣି ପୁଣି।
ଆବେ ହେ, ଦ୍ରୌପଦୀଙ୍କ ମୁକୁଳା ବାଳ। ଆଉ ଆମର ଯୋଉ ମାନେ ଦ୍ରୌପଦୀ ରାଣୀ ଯୋଉ ତିନିଟା ଯୁଦ୍ଧ ହେଇଥିଲା, ତାର କାରଣ କଣ ଥିଲା ମତେ କହିଲୁ? କହୁନୁ। ଆରେ କହ।
ଏଇଠି ଅଶୋକ ସମ୍ରାଟ ଆଉ କେଉଟ କନ୍ୟା।
ନା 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 ନା, ଅଶୋକ ସମ୍ରାଟ କେଉଟ କନ୍ୟା ନୁହେଁ। ଅଶୋକ ସମ୍ରାଟ କେଉଟ କନ୍ୟାଙ୍କର କଣ ଦେଖି ଆକୃଷ୍ଟ ହେଇଥିଲେ?
କଣ ଦେଖି?
ସେଇ ବାଳ।
ସେଇ ସେଇ ଖାଲି ସେଇ।
ଆଉ ଗୋଟେ କଥା ଜାଣିଛୁ? ଶୁଣ, ଏବେ 2 ବର୍ଷ ତଳେ ପୁରା ଗୀତଟା ହାଇଲାଇଟ କରିଛି। ସେ ଗୀତଟା କଣ ଜାଣିଛୁ? ମାନେ କାହା ଚକୁ ସୃଷ୍ଟି କହିଲୁ?
ମଲା, କାହା ଦେଖୁ?
ସେଇ ବାଳ। ଆରେ ହେ, ମାନେ ସେ ଗୀତଟା ତୁ ଟିକେ ଗାଉନୁ।
ନାଇଁ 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 ନାଇଁ, ସେ ଗୀତ ମତେ ଗାଇ ଆସିବନି, ତମେ ଗାଉନ।
ମୁଁ ଗାଇବି, ମୁଁ ଗାଇବି।
ଗାଉନ।
ମୁଁ ଗାଇବା ଆଉ। ଗାଁରୁ ବଜାର, ବଜାରରୁ ଗାଁ, ଘର।
ହେ, ଶଳା, ତତେ ଆଉ ଗୋଟେ କଥା କହିଲେ ନା ତୋ ଛାତିରୁ କଲିଜାଟା ପୁରା ବାହାରି ଆସିବ।
କଣ? ମୋର ତ ଖାଲି ଢୁକୁ ଢୁକୁ ଆଉ। ତୁ କଣ ଏତେ ପାଥେଟିକ?
ପୁରା ପାଥେଟିକ। ହେଲେ ମୁଁ କହିବି।
କଣ କହୁନ?
କହିବି।
କହୁନ।
କଣ କହିବି ଶଳା? ଗୋଟେ ଝିଅର ମୁଁ ବାଳକୁ ଦେଖି ତାକୁ ଭଲ ପାଇଥିଲି। ମାନେ ତା ବାଳକୁ ଦେଖି ଭଲ ପାଇଥିଲି। ହେଲେ କଣ କରିବି ଶଳା, ବାହାଘର ଚଉଠି ରାତି ଦିନ, ବାହାଘର ଚଉଠି ରାତି ଦିନ ମାନେ ତାକୁ ମୁଁ ଟିକେ କହିଲି, ତୋର ଟିକେ ଟେକେ।
କଣ ଟେକିବ? କଣ ଟେକିବ?
ଆବେ ହେ ଶଳା, ଓଢ଼ଣା ଟେକେ, ଓଢ଼ଣା, ଓଢ଼ଣା। ତାପରେ ସିଏ ମତେ କହିଲା, ତମର ଟିକେ ଟେକ, ମାନେ ତମେ ଟେକ।
କଣ ଟେକିବ? କଣ ଟେକିବ?
ଆବେ ତାର ଓଢ଼ଣା ଟେକିବାକୁ କହିଲା।
ସେଇ କଥାଟା କହୁନ, ଟେକେ।
ତାପରେ କଣ କରିବି ଶଳା, ଯେତେବେଳେ ତାର ଓଢ଼ଣା ଟେକିଲି, ଆଉ ତାର ଜମା ନାହିଁ ଶଳା, ତାର ଜମା ନାହିଁ। ଆବେ ନାହିଁ, ସେଇ
ତାପରେ କଣ କଲ? କଣ କଲ?
ତାପରେ କଣ କରିବି ଶଳା, ସେ ସେଇ ଚଉଠି ରାତି ଦିନ ତା ପୁରୁଣା ବୟଫ୍ରେଣ୍ଡ ଥିଲେ, ସେ ମତେ ଛାଡି ଚାଲିଗଲା। ତାପରେ କଣ ହେଲା ଜାଣିଛୁ ଶଳା? ସେଦିନ ତା ବାଳକୁ ଛାଡି ଗାଁ ସାରା ବୁଲି ଖାଲି ମୁଁ କହୁଛି, ସୁନ ପାପଡ଼ି ନିଅ, ସୁନ ପାପଡ଼ି, ଆଉ ବାଳ ମତେ ସବୁ।
ତୋର ଟିକେ କାଣ୍ଡ ଜ୍ଞାନ ଅଛି?
ଅଛି, ଅଛି ମଉସା, କାଟା ଅଛି, ହେଲେ ମୁଣ୍ଡଟା ନାହିଁ।
ଗୋଟେ କଣ୍ଡମ ନେଇକି ଆମେରିକା ପଡୁ। ଇଏ ଶଳା, ମୋ ଦୋକାନ ଝିଅଟା ମୋ ପାଖରେ ଠିଆ ହେଇଛି, ଖାଲି ଖାଲି ଗ ପରେ ଗ, ଅ ପରେ ର, ସ ପରେ ସ ଲଗେଇ ଚାଲିଛୁ।
ହରିଲ ମଉସା, କଣ ଏମିତି ମୂର୍ଖ ଭଳିଆ କଥା କହୁଛୁ? ନା ନା, କଣ ଏମିତି ମୂର୍ଖ ଭଳିଆ କଥା କହୁଛୁ?
ତଣ୍ଡି ଆଉ।
ହରିଲ ମଉସା, ତମେ ଯଦି ପଣ୍ଡିତ, ତାହେଲେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି। ତାର ଉତ୍ତର ଦବ ତ?
ଆରେ, ମୁଁ କି ପ୍ରଶ୍ନ ପଚାରୁ? ଆରେ ଶଳା, ତୁ ତୋ ସ୍କୁଲର ମାଷ୍ଟର, ମୁଁ ସେ ସ୍କୁଲର ହେଡ ମାଷ୍ଟର, କି ପ୍ରଶ୍ନ ପଚାରୁ?
ହେଲେ ମଉସା, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ, ଏପଟେ ସେପଟେ ଭାବିବନି।
ଏ ଶଳା, କାହିଁକି ଏଠି ଅବସନ୍ତା?
ପୁଣି କହୁଛି ମଉସା, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ମାନେ ଅନ୍ୟ ଅର୍ଥରେ ଜମା ନବନି, ବୁଝିଲେ ତ?
ତୁ ଶଳାକୁ କାହିଁକି ଯାଉନୁ?
ମୁଁ କହିବି ତ?
ନାଇଁ, ତୋର ଶଳା ତୁ କାହିଁକି ଅଭଦ୍ର? ନାଇଁ, ତୋର ମା ଭଉଣୀ ତ ଅଛି?
ଅଛି, ଅଛି, ମୁଁ କହୁଛି, ଫାଷ୍ଟ ଶୁଣ। ମାନେ ମୁଁ କୋଶ୍ଚିନ୍ ଆନ୍ସର ଦବ ନା ଟିକେ ଦବ ହେଲା। ଆଚ୍ଛା କହିଲ, ପୃଥିବୀର କୋଉ ଜାଗାରେ, ପୃଥିବୀର କୋଉ ଜାଗାରେ,
କଣ କହିଲୁ? ପୃଥିବୀର କେଉଁ ଜାଗାରେ,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର କୁଚୁ କୁଚିଆ କୁଚୁ କୁଚିଆ?
ବାପା, ମୁଁ ଜାଣିଛି, ମୁଁ କହିବି, ମୁଁ କହିବି।
ତୁ ଛେତା ଗଣିତ ଜାଣିଛି, ମୁଁ କହିବି, ମୁଁ କହିବି। ଏ ଶଳା, ଆପଣଙ୍କର ପ୍ରଶ୍ନ ପଚାରୁଛି। ଆରେ ଶଳା, ତୋର ମା ଭଉଣୀ ଅଛି?
ଅଛି, ଅଛି, ମା ଅଛି, ଭଉଣୀ ହେଲେ ଅଛି, ହେଲେ ମାଇକିନାଟେ ନାହିଁ।
ହଁ ବାପା, ତମେ ରାଗୁଛ କାହିଁକି କହିଲ?
କଣ?
ବାପା, ସେ କିଛି ଭୁଲ ପ୍ରଶ୍ନ ପଚାରୁନାହାନ୍ତି। କଣ କଣ କୁପଟା ବାପା, ସେ କିଛି ବି ଖରାପ ପ୍ରଶ୍ନ ପଚାରୁନାହାନ୍ତି। ସେ ଯାହା ପଚାରୁଛନ୍ତି ସବୁ ଠିକ ପ୍ରଶ୍ନ ପଚାରୁଛନ୍ତି। ହଁ ବାପା, ଟିକେ ଅପେକ୍ଷା କର, ବିକଳିଆ କାହିଁ କହୁଛ? ବାପା, ମୁଁ କଣ କହୁଥିଲି କି ସେ ଜାଗାର ନା ମୁଁ ଜାଣିଛି, ମୁଁ ତମକୁ କହିବି। ହଁ।
କହୁନୁ।
କହିବି? ବାପା, ସେ ଜାଗାର ନାଁ ହଉଛି ୱେଷ୍ଟର୍ଣ୍ଣ ଇଣ୍ଡିଜ।
ଯୋଉ ଦେଶର ଲୋକମାନେ ଦେଖିବାକୁ ଖାଲି କଳା କଳା, ଆଉ ସିଏ ଖାଲି ନୁହନ୍ତି ବାପା, ମାନେ ଖାଲି କ୍ରିକେଟ ଖେଳନ୍ତି। ଆଉ ତାଙ୍କ ବାଳ କଣ କୁଚୁ କୁଚିଆ ନୁହେଁ କି?
ମୋ ଝିଅ ପୁରା ଗଭୀର ଜ୍ଞାନ ଅଛି, ଗଭୀର ଜ୍ଞାନ ଅଛି, ହେଲା।
ତମ ଝିଅର ମାନିବାକୁ ପଡିବ
ପୁରା ପୁରା ଟ୍ୟାଲେଣ୍ଟ।
ନା।
କାଇଁ ବାବା ରହୁଛୁ?
ନା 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 ମଉସା, ମୁଁ ଫାଷ୍ଟରୁ କହିଛି, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଟିକେ ଭାବିଛନ୍ତି କି ଉତ୍ତର ଦବ। ତମେ ଏପଟେ ସେପଟେ କାହିଁକି ମୁଣ୍ଡ କରୁଥିଲ? କାହିଁ କହିଲେ ଦେଖିଆ। ଧନ, ତମ ନାଁଟା କଣ?
ମୋ ନାଁ ହଉଛି କାଙ୍କି ମହାନ୍ତି।
ଆଉ ମୋ ନାଁ ଜଣା ତିଆରି।
କହିଲା ଜଗା ତିପାଡ଼ି।
ବାପା, ବାପା ଲୋ।
କିସ ହେଲା?
ବାପା, ମୁଁ ଖାଇବି।
କଣ ଖାଇବୁ?
ବାପା, ବାପା ଲୋ, ମୁଁ ତାର ଖାଇବି।
କଣ ମୋର କଣ ଖାଇ?
ନାଇଁ, ଓଟା ତ ପୁରା ତାଟା ଖାଇବା ଭଙ୍ଗ।
ତମେ ଏତେ ଭିତରୁ କାଇଁ ନଉଛ କହିଲ? ନାଇଁ ନାଇଁ, ଏତେ ଭିତରୁ କଣ ନଉଛ? ମୁଁ ତମର ଖାଇବି ବୋଲି କହିଛି। କଣ ତମରଟା କଣ ବାସୁଛି? ରଜନୀଗନ୍ଧା ଭଳିଆ
କଣ ମୁଁ
କଣ ଖାଇବୁ?
ତମ ସୁନୁ ପାମ୍ପୁଡ଼ି।
ଓ ଶୁଣ ଶୁଣ।
ବାପା, ତା ସୁନୁ ପାମ୍ପୁଡ଼ି ମୋର ଭାରି ପସନ୍ଦ, ମୁଁ ଖାଇବି।
ସତେ?
କଣ ସତେ? ଖାଇବି ପରା କହିଲି।
ଆରେ ବାପ।
ହଁ।
ବାପା ୟାରା ନାଇଁ, 50 ଟଙ୍କା କରେ ମୋ ଝିଅରେ ଶୁଣିବ ହେଲା।
ମିଠା ଲାଗି ଦଉନୁ। ହଇଓ ମଉସା, ଛୁଆ ପିଲାଟା ବିକ୍ରି ହେଲେଣି, ତ ସୁନପାମ୍ପୁଡ଼ି ଦେବା। ଜାଣିଛ, ମୁଁ ପରା କହୁଛି ଶୁଣ, ମୁଁ ପଇସାରେ ଜମା ସୁନପାମ୍ପୁଡ଼ି ଦିଏ। ମୁଁ ଅଦରକାରୀ ଜିନିଷ ଖାଲି
ତୁ ତ ଜିନିଷ କହୁଛୁ, ମୁଁ ସେ ଜିନିଷ ଆଣିବି କୋଉଠୁ ବାପା?
ଅଛି ଅଛି ଅଛି।
ବାପା, ତମର ତ ନାହିଁ, ତମେ କଣ ଦବ? ଯେତିକି ମୋର ଉପରେ ଥିଲା ତାକୁ ସବୁ ମୁଁ ତକିଆ ତଳେ ସାଇତି କରି ରଖିଛି। ଆଣିକି ଆସିବ ଯା।
ମୁଁ ଯିବି।
ଆଉ କଣ, ତମେ ଗଲେ ଭାସିଗଲା ସେଠୁ ଆଉ। ବାପା, ତକିଆ ତଳେ ଅଛି, ଯାଅ ସବୁ ସାଇଜି କରିକି କାହିଁକି କହିଲ? ଆମର ଯୋଉ ଖଟିଆ, ଖଟିଆ ଉପରେ ଗଦି, ତା ତଳେ ତା ତଳେ ବୁଝିପାରୁନ? ଆଉ ତା ପାଖରେ ଯୋଉ ତକିଆଟା ଅଛି, ତାରି ତଳେ ଅଛି, ଯାଅ କାଢିବ ନା।
ମଉସା, ତମେ ତକିଆ ତଳେ ଲମ୍ବା ଲମ୍ବା ବୋତଲ ରଖିଛ?
ସେ ସବୁ ଅଲଗା ପ୍ରକାର।
ଆଉ?
ନା ନା, ସିଏ ନୁହେଁ। ନା, ତୁ ତ ଭାବୁଛୁ, ଏତେ ଭାବୁଛୁ, ତୁ ଭାବୁଛୁ ମୁଁ କଣ ସବୁ ଉପୁଡ଼ି ତୋତେ ଦେଇଦେବି?
ନାଇଁ ମଉସା, ମୁଁ ମାନେ ବିଭିନ୍ନ ପ୍ରକାର, ମାନେ ପାଚିଲା ରେଟ୍ ହଉଛି ମାତ୍ର 1000, ଆଉ କୁଚୁ କୁଚିଆ ବାଳ 2000। ଏମିତି କେତେ ପ୍ରକାର ବାଳ ଅଛି, ମତେ ଏବେ ଜମା କହିବାକୁ ଟାଇମ ନାହିଁ। ମୁଁ ଟିକେ ମାନେ କହିବାକୁ ଟାଇମ ନାହିଁ ଜମା।
ତୁ କାଲି ଶୁଣିବାକୁ ପାଉଛୁ ଆସିବା।
ଆଜି ଖାଇବି ଆଉ ଏବେ ଖାଇବି, ଏବେ ଖାଇବି।
ହରିଓ ମଉସା, ଛୁଆ ପିଲା ବିକ୍ରି ହେଲାଣି।
ଆସ।
ଆସ ଆସିବ। ତମେ ତ ଜାଣିଛ, ମୁଁ ଜମା ପଇସାରେ ମାନେ ସୁନପାମ୍ପୁଡ଼ି ଦିଏ। ତମ ବାପା ତ ଦେଇଛନ୍ତି, ତମେ ଏଇଟା ଲକ୍ଷ ଖର୍ଚ୍ଚ କରିବ।
ଗୋଟେ କାମ କର, ମୋର ଏଇଟା ଦରକାର ନାହିଁ, ମୋ ବାପାକୁ ଦେଇଦଉଛି, ମୋ ବାପା ରଖିଦିଅ, କାହିଁକି ଖର୍ଚ୍ଚ କରିବ? ମୋ ବାପା ଟିକେ ମୁହଁରେ କଞ୍ଜୁସ।
ମୁଁ ଖାଲି